ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାଖାପାଖି 3 କୁଇଣ୍ଟାଲ ସୁନା ଗୋଟିଏ ଦିନରେ ବିକ୍ରି ହେଇଛି। ଲୋକଙ୍କର ସୁନା ପ୍ରତି କେତେ ଆଗ୍ରହ ରହିଛି ତା ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ଇଏ ସୁନା କିଣିବାର ପ୍ରକୃତ ସମୟ କି ଦରଦାମକୁ ଦେଖିଲେ?
ନମସ୍କାର। ଯଦି ସଂଗ୍ରାମକୁ ଦେଖିବା ଯେ ଗତକାଲି ଆପଣଙ୍କର ଭୁବନେଶ୍ୱର ମାର୍କେଟରେ ବା ଓଡ଼ିଶାରେ ପାଖାପାଖି ସୁନା କିଣିବା ପାଇଁ ପ୍ରାୟ ରାସ୍ତାଘାଟ ପୁରା ଜାମ୍ ହେଇଯାଇଥିଲା। କିନ୍ତୁ ଏଠି କହିବାକୁ ଅଛି ଯେ ସୁନା ଧନତେରସରେ ଯେ କିଣିଲେ ଯେ ଆମ ଘରକୁ ଲକ୍ଷ୍ମୀ ପଳେଇ ଆସିବେ, ସେଇଟା ଆକ୍ଚୁଆଲି ଗୋଟେ ବିଜନେସ ଷ୍ଟ୍ରାଟେଜି ହିସାବରେ ଚାଲିଛି। ତେଣୁ ସେଥିରେ ବିଶ୍ୱାସ କରିବାଟା ଠିକ ନୁହେଁ। କିନ୍ତୁ ଆପଣଙ୍କ ସୁନା ଆଜ ଏ ଆସେଟ୍ କ୍ଲାସ ଆପଣଙ୍କର 5ରୁ 6 7% ଭିତରେ ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ରହିବା ଦରକାର ଆଜ ଗୋଟେ ସେଫ୍ ହେଭେନ ହିସାବରେ। ଯଦି ଆପଣ କୋଉଠି 100 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, 100 ଟଙ୍କାରୁ 5ରୁ 7% ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବା ଦରକାର। ସେ ହିସାବରେ ଯଦି ଯୋଉମାନେ ନିବେଶ କରୁଛନ୍ତି, that is okay. କିନ୍ତୁ ଗତକାଲିର ଯୋଉଠି ସୁନା କିଣା ଯାଇଛି, ଆପଣ ପ୍ରାୟତଃ ଅର୍ଣ୍ଣାମେଣ୍ଟ ଆପଣଙ୍କର ମାନେ ଯଦି ଯୋଉଟା କି ଅର୍ଣ୍ଣାମେଣ୍ଟ କିଣିଲେ, କାରଣ ସେଥିରେ ଆପଣଙ୍କର ଅର୍ଣ୍ଣାମେଣ୍ଟ ଆପଣ କିଣୁଛନ୍ତି ଫର କନଜମ୍ପସନ, ତେଣୁ ତାକୁ ବିକିବା ପାଇଁ କିଣୁନାହାନ୍ତି। ଯଦି ଆପଣ ଅର୍ଣ୍ଣାମେଣ୍ଟ ଯଦି କୋଉଠି କିଣୁଛନ୍ତି, ସେଥିରେ ଯୋଉ ଆପଣ ମେକିଂ ଚାର୍ଜେସ୍ ଲାଗୁଛି, ଆପଣ ଯଦି ତାକୁ ବିକିବା ପାଇଁ ଯିବେ, ସେତିକି ସେ ତାର ବ୍ରେକ୍ ଇଭିନ୍ ଆସିବା ପାଇଁ ମେ ବି ଆପଣଙ୍କର 5 ବର୍ଷ ଲାଗିବ। କାରଣ ସେଇ ପ୍ରାଇସ୍ ହିସାବରେ ପାଖାପାଖି 20%, 25%ର ଲାଗିଯାଏ ଆପଣଙ୍କର ମେକିଂ ଚାର୍ଜେସ୍। ସେଥିପାଇଁ ସୁନାକୁ ଯଦି ଆମେ ନିବେଶ ହିସାବରେ ନେବା, ମେ ବି ଆମେ ନେବା କଥା ଗୋଲ୍ଡ ଇଟିଏଫ କି ଆପଣଙ୍କର ଗୋଲ୍ଡ ସେଭିଙ୍ଗସ ବଣ୍ଡ ଏସବୁରୁ ନେବା କଥା। କିନ୍ତୁ ଯୋଉ 3 କ୍ୱିଣ୍ଟାଲ ପାଖାପାଖି ଯୋଉ ସୁନା ବିକ୍ରି କରାଯାଇଛି, ତେଣୁ ସେଇଟା ଗୋଟେ ବିଜନେସ ହେଇପାରେ, କାରଣ ସୁନା
ତ୍ରିନାଥ ବାବୁ, ଆପଣ ଏକଥାରେ ସହମତ ହେବେ ଯେ ଭାରତୀୟମାନଙ୍କର, ଓଡ଼ିଶାରେ କୁହନ୍ତୁ, ବିଶେଷ କରି ମହିଳାମାନଙ୍କର, ଭାରତୀୟ ମହିଳାଙ୍କର ସୁନା ପ୍ରତି ଗୋଟେ ଆକର୍ଷଣ ରହିଛି। ଏ କଥାକୁ ଆହୁରି ସିଦ୍ଧ କରିବା ପାଇଁ ତ ବିଭିନ୍ନ କଥା ଛଳରେ କୁହାଯାଏ ଯେ ସୁନା ହରିଣୀର ଲୋଭରେ ପଡ଼ି ସୀତା ମା କେମିତି ରାମଙ୍କୁ ତାକୁ ଆଣିବା ପାଇଁ କହିଲେ ଆଉ ସେଠୁ କେମିତି ଅପହରଣ ହେଲେ ଆଉ ଯୁଦ୍ଧର ସୂତ୍ରପାତ ହେଇଥିଲା। ତେଣୁ କଥା ଆସୁଛି ଯେ ସୁନାକୁ ଇନଭେଷ୍ଟ ହିସାବରେ, ବଣ୍ଡ ହିସାବରେ, କଏନ୍ ହିସାବରେ କିଣିବା ପାଇଁ ଲୋକ ବେଶୀ ଚାହୁଁନାହାନ୍ତି। ସାଧାରଣତଃ ଆପଣ ଦେଖିବେ ଯେ କାଲି ଯେଉଁ 3 କୁଇଣ୍ଟାଲ ସୁନା କିଣାଯାଇଛି, ସୁନା ଦୋକାନ ଗୁଡ଼ିକରେ ଭିଡ଼ ଥିଲା, ରାସ୍ତାଘାଟ ଜାମ୍ ହେଇଥିଲା। ଏଥିରୁ ଅଧିକାଂଶ ସିଂହଭାଗ ଜୁଏଲାରୀ ହିସାବରେ କିଣାଯାଉଛି।
ଏକ୍ଜାକ୍ଟଲି, ମୋର ପଏଣ୍ଟ ହଉଛି ସେଇଟା ଯେ ଜୁଏଲାରୀ ହିସାବରେ କିଣାଯାଏ। ଆପଣ ମତେ କୁହନ୍ତୁ, ଆଜିକାଲି ମାନେ ରାସ୍ତାରେ ଆପଣ କେତେ ଲୋକ ଜୁଏଲାରୀ ପିନ୍ଧୁଛନ୍ତି? ଜୁଏଲାରୀ ଆପଣଙ୍କର କିଣୁଛନ୍ତି, କିନ୍ତୁ ଘରେ ରଖୁଛନ୍ତି। ପ୍ରାୟ ଆପଣଙ୍କର କେଉଁଠି ବି ଦେଖିବେ କଦବା କ୍ୱଚିତ କିଏ ସୁନା ଆକ୍ଚୁଆଲି ପିନ୍ଧୁଛନ୍ତି। ତେଣୁ ଯଦି ଚୋରିର ଭୟ ଅଛି, ଆପଣଙ୍କର ଡକାୟତିର ଭୟ ଅଛି, ମାନେ ସ୍ନାଚିଂର ଭୟ ଅଛି, ତେଣୁ ସେ ଦୃଷ୍ଟିରୁ ଦେଖିଲେ ଲୋକମାନେ କିଣୁଛନ୍ତି ଗୋଟେ କ୍ରେଜ ହିସାବରେ, ଆରେ ମୋ ପଡିଶା ଘରେ
ପିନ୍ଧିବାର ଅବସର ନାହିଁ। ସୁନା ଚେନ୍ଟିଏ ପକେଇ ଘରୁ ବାହାରକୁ ଗଲେ ଫେରିଲା ବେଳକୁ ସେ ବେକରେ ଥିବ କି ନାହିଁ, ସେ ବି ଆପଣଙ୍କର ସନ୍ଦେହ ବା ଡାଉଟ୍ ଅଛି, ଚିନ୍ତାର ଶିକାର ହେଇଯିବେ ଆପଣ। କିନ୍ତୁ ତଥାପି ଘରେ ରଖିଲେ ମଧ୍ୟ ଲୋକ ସୁନା କିଣୁଛନ୍ତି, ପିନ୍ଧି ନ ପାରିଲେ ମଧ୍ୟ ସୁନା ପ୍ରତି ଆକର୍ଷଣ ରହୁଛି।
ନିଶ୍ଚୟ ସେଇଟା ହିଁ ଦେଖାଯାଉଛି। କିନ୍ତୁ ଏଇଟା ଗୋଟେ କ୍ରେଜ ଆପଣଙ୍କର ଆଗରୁ ଆପଣ 15 ବର୍ଷ 20 ବର୍ଷ ପୂର୍ବରୁ ଯାଆନ୍ତୁ ଯେ ଆପଣଙ୍କର ଏଭଳିଆ କିଛି କେବେ ନଥିଲା। ତେଣୁ ଆପଣଙ୍କର ଯଦି ସୁନା ହିସାବରେ ଯୋଉଟା କି ଆପଣଙ୍କର ନର୍ଥ ସାଇଡରେ ଥାଏ, ଯୋଉମାନେ ଯଦି ଦେଖିବେ ସେମାନେ ଦିୱାଲିକୁ ନର୍ଥରେ ବେଶୀ ସେମାନେ ବଡ ଆକାରରେ ପାଳନ କରନ୍ତି। ଆମର ଏଠି ଦିୱାଲି ହଉଛି କମ୍ପ୍ଲିଟଲି ଆପଣ ବଡ ବଡୁଆ ଡାକିବା ଏସବୁ ସେଥିରେ ଆମର ବାଣ ଫୁଟାରେ ସେଥିରେ ଯାଏ। କିନ୍ତୁ ସେଇ ଯୋଉ ନର୍ଥର କଲଚରଟାକୁ ଆମର ଇଷ୍ଟରେ ପାଖାପାଖି ଯୋଉ ଡେଭଲପ ହେଲା ପରେ ବର୍ତ୍ତମାନ ଏଇଟା ଗୋଟେ ବଡ ବିଜନେସ ହେଇଯାଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ସଂଗ୍ରାମ ବାବୁ, ଯଦି ଆମେ ସୁନା କିଣୁଛେ, ଆମର ଏଠି ଯେ ଏଗେନଷ୍ଟ ଆୱାର ଇକୋନୋମି ଯଦି ଆମର ଅତ୍ୟଧିକ କିଣୁଛେ, କିନ୍ତୁ ଆମେ ଯଦି ଆସେଟ କ୍ଲାସ ହିସାବରେ ନଉଛେ, ପୋର୍ଟଫୋଲିଓ ଆଲୋକେସନ କରୁଛେ 5ରୁ 6%, 7% ଭିତରେ, that is okay. କିନ୍ତୁ ଗୋଲ୍ଡ ଆମେ ଇମ୍ପୋର୍ଟ କରୁଛେ, ଆମର ପଇସା ବାହାର କଣ୍ଟ୍ରିକୁ ଯାଉଛି। ତେଣୁ ସେ ହିସାବରେ ଯଦି ଦେଖିବା, ଲୋକମାନେ ଗୋଟେ କ୍ରେଜି, ମାନେ କ୍ରେଜି ଦେଖାଯାଉଛି ଯେ ଏଥିରେ ଆମେ କିଣିବା, ଆମେ ରଖିବା, ସୁନା କିଣିବା, ଧନତେରସରେ କିଣିଲେ ସେସବୁ ସେଟା ନୁହେଁ। ଆପଣ ଧନତେରସ ସୁନା କିଣୁଛନ୍ତି, ଆମ ଘରୁ ପଇସା ଯାଉଛି, ତେଣୁ ସେଥିରେ ଆପଣଙ୍କୁ ଲକ୍ଷ୍ମୀ ଆସିବା ନ ଆସିବା ସେଥିରେ ମୁଁ ଆପଣଙ୍କୁ କହିବିନି। କିନ୍ତୁ ଆମେ ଆମର ଯୋଉ ସୁନାକୁ ଆସେଟ କ୍ଲାସ ହିସାବରେ ଯଦି ଆମେ ନେଇପାରିବା ଦରକାର, କିନ୍ତୁ ସେଥିରେ ଆପଣଙ୍କର ଗୋଲ୍ଡ କଏନ ବା ଏସବୁ ଗୁଡା, that is okay. ଆପଣ ତାକୁ ସେଥିରେ କଷ୍ଟ
କମ। ଦୁଇଟି ତାରିଖ, ଦୁଇଟି ଅବସର ରହୁଛି ଆପଣ ଦେଖନ୍ତୁ, ଗୋଟିଏ ଧନତେରସ ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ଏଇ ଦୁଇ ଦିନ ଅଧିକାଂଶ ଲୋକ ସୁନା କିଣିଥାନ୍ତି। ବର୍ଷ ତମାମ ତ ବିବାହ ଋତୁ ପାଇଁ, ପିଲାମାନଙ୍କ ପାଇଁ, ନିଜ ପାଇଁ ବିଭିନ୍ନ ଲୋକ ସୁନା କିଣନ୍ତି, କିନ୍ତୁ ଏଇ ଦୁଇ ଦିନ ପର୍ଟିକୁଲାରଲି ଅଧିକ ଭିଡ଼ ହୁଏ ଏବଂ ବଜାରରେ କାରବାର ମଧ୍ୟ ବୃଦ୍ଧି ପାଇଯାଏ।
ଏକ୍ଜାକ୍ଟଲି, ଆପଣଙ୍କର ଏଇ ସବୁଟା ଆଗରୁ ନଥିଲା। ବର୍ତ୍ତମାନ ଅକ୍ଷୟ ତୃତୀୟା, ଆପଣଙ୍କର ଦିୱାଲିରେ, ଆପଣଙ୍କର ଧନତେରାସରେ, ଯୋଉଟା ଗତକାଲି ଆଉ ଆଜି ଆପଣ ଦେଖିବେ ପୁରା ଭିଡ ଲାଗି ରହିବ। ତେଣୁ ସେଇ ହିସାବରେ ଯଦି ଯୋଉ କିଣା ଯାଉଛି, ଏଠି ବେସିକାଲି ଗୋଟେ ବିଜନେସ ର ଅପରଚୁନିଟି ମିଳୁଛି ଜୁଏଲର୍ସ ମାନଙ୍କ ପାଇଁ ଏବଂ ସେଥିରେ ମାନେ ଆପଣଙ୍କର ବହୁତ କିଛି ଅଫର ବି ଆସୁଛି। ତେଣୁ ଗୋଟେ ଅପରଚୁନିଟି, ସେମାନେ ବହୁତ କିଛି ସୁନା ବିକି ପାରିବେ। ତେଣୁ ସୁନା ଆପଣଙ୍କର ଲୋକମାନଙ୍କ ପାଇଁ ସେଟା ବି ଗୋଟେ ରହୁଛି। ଯଦି ସେମାନେ ଚାହୁଁଥିବେ ଯେ ତାଙ୍କର ମାନେ କିଛି ବାହାଘର ଥିବ, ବ୍ରତଘର ଥିବ, ସେଥିପାଇଁ ଯଦି ସେମାନେ କିଣୁଛନ୍ତି, welcome move. ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବି ବହୁତ ଥର କହିଛି, ଯେତେବେଳେ ସୁନା 52,000, 51,000, 52,000 ଟଙ୍କା ଆସିଥିଲା, ସେ ହିସାବରେ ସେତେବେଳେ କିଣିବା ପାଇଁ, ଯେତେବେଳେ ମାର୍କେଟ ପ୍ରାଇସ୍ କମ ଥିଲା, ଯୋଉଟା କି ଆପଣଙ୍କର ଯୁଦ୍ଧ ପୂର୍ବରୁ କହିଛି। ତେଣୁ ସେମାନେ ବି ବହୁତ ଲୋକ ବି ମତେ ବି କଲ୍ ଆସିଛି ଯେ ଆପଣ ରାଇଟ୍ ଟାଇମ୍ ଆମେ ବି ସୁନା କିଣିଥିଲୁ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ମାର୍କେଟ ବଢିଗଲା, ସୁନା ଯେତେବେଳେ ଆପଣଙ୍କର $1800 ପର ଆଉନ୍ସ ଥିଲା, ବର୍ତ୍ତମାନ $1980, $70 ପର ଆଉନ୍ସ ରହିଛି, $2016 ପର୍ଯ୍ୟନ୍ତ ଯାଇଥିଲା। ତେଣୁ ହାୟର ପ୍ରାଇସରେ କିଣିଲେ ଆପଣ ସେତିକି ଆପ୍ରିସିଏସନ ମିଳିବା ଡିଫିକଲ୍ଟ ହବ, ଯୋଉଟା କି ଆପଣ ସେଇ ପ୍ରାଇସ୍ ପାଇବା ଟିକେ ବହୁତ ଟାଇମ ଲାଗିବ। କିନ୍ତୁ ଆଜି ଆସେଟ୍ କ୍ଲାସ ଆମେ ଯଦି ଦେଖିବା, ମେ ବି କିଛି 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛେ, ସେଥିରେ ଆମେ 5ରୁ 7% ଆପଣ ଟୋଟାଲ ଆସେଟ୍ କ୍ଲାସ ସେମାନେ ଇନଭେଷ୍ଟମେଣ୍ଟ କରିବେ, but that too ସୁଦ୍ଧା ପେପର ମୋଡ। ଅଦରୱାଇଜ ଯଦି ଆପଣ ଯେବେ କିଛି ଦିନ ପୂର୍ବରୁ ଦେଖିଥିବେ, 30 ଭରି ସୁନା ଚୋରି ହେଇଗଲା ଏଟା ଆପାର୍ଟମେଣ୍ଟ ଭିତରେ ଏସବୁ। ଭାଇ, ଏତେ ସବୁ ରିସ୍କ କିଏ ନେବ? ତେଣୁ ଆପଣଙ୍କର ହାର୍ଡ ଅର୍ନ ମନି ଯଦି ଅଛି, ପେପର ଗୋଲ୍ଡରେ କର, ପେପର ଇନଭେଷ୍ଟମେଣ୍ଟ କରନ୍ତୁ, ସୋ that ଆପଣ ସେଇ ପ୍ରାଇସ୍ ଆପଣ ସରକାର gold bond, sovereign gold bond ଦଉଛନ୍ତି, ସେଥିରେ ଇଣ୍ଟରେଷ୍ଟ ବି ପାଉଛନ୍ତି। ଏଠି ଆପଣଙ୍କର ଇଣ୍ଟରେଷ୍ଟ ବି ପାଇପାରିବେ। କ୍ୟାପିଟାଲ ଗେନ୍ ହେଲେ ସେଠି ଆପଣ କ୍ୟାପିଟାଲ ଗେନ୍ ମ୍ୟାଚୁରିଟି ଆପଣ ଜିରୋ ପାଇବେ। ତେଣୁ ଫାଇନାନ୍ସିଆଲ ଆଡଭାଇଜର ମାନଙ୍କ ସହିତ କନସଲ୍ଟ କରନ୍ତୁ। ସେଥିରେ ଯୋଉମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ପାଇପାରିବେ। ବଟ୍ ଇଏ ଯୋଉଟା କ୍ରେଜି ଚାଲିଛି ବର୍ତ୍ତମାନ ଗୋଟେ ଧନତେରାସରେ, ଲୋକମାନେ କିଛି ମାନେ ସାହି ପଡ଼ିଶାରେ ସିଏ ଯିଏ କିଣିଲେ ତେଣୁ ମୁଁ କିଣିବି, ସେଇ ହିସାବରେ ଗୋଟେ କ୍ରେଜିନେସ୍ ଆସୁଛି, ତେଣୁ ସେମାନେ କିଣୁଛନ୍ତି। ଏଥିରେ ଆମେ ବେଶୀ ବି କିଛି କହିବା ବି ଡିଫିକଲ୍ଟ ହବ, କାରଣ ସେମାନେ ବର୍ତ୍ତମାନ ଏଇ ଯୋଉ ପ୍ରାଇସ୍ ଅଛି, ମେ ବି ଆଉ କିଛି ଦିନ ଏବେ ଯାଇପାରେ। ବଟ୍ ଯଦି କିଣୁଅଛନ୍ତି, ଆପଣଙ୍କର ଗୋଲ୍ଡ କଏନ୍ କିଣନ୍ତୁ, ଗୋଲ୍ଡ ବିସ୍କିଟ ଯଦି ଫିଜିକାଲ ଯଦି ଚାହୁଁଛନ୍ତି, ତେଣୁ ଫିଜିକାଲ ଗୋଲ୍ଡ ସେଥିରେ ଆପଣ ଇଏରେ କିଣିପାରିବେ। ବଟ୍ ଅଦର ଯଦି ଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ଦେନ୍ ଆପଣଙ୍କର ପେପର ଗୋଲ୍ଡରେ କିଣନ୍ତୁ। ଆଉ ଯଦି ଆପଣ କନଜମ୍ପସନ ପାଇଁ କିଣୁଛନ୍ତି, ଦେନ୍ ଆପଣଙ୍କର ଅର୍ଣ୍ଣାମେଣ୍ଟ କିଣିପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।